ହ୍ୟାଲୋ ଫ୍ରେଣ୍ଡସ୍, ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। କି ଖରା! ଖରାକୁ ଆଜି ସୋମବାରକୁ ଏଇ ପ୍ରଚଣ୍ଡ ଖରାରେ କଖାରୁ ଶାଗ, ତା ସହିତ ଗୋଲ ଗୋଲ ଆଳୁ ଭଜା, ଦହି ପଖାଳ, ୟାଠୁ ବୋଧେ ଖାଇବା ବଡ଼ ଜିନିଷ ଆଉ ପୃଥିବୀରେ ବୋଧେ ନାହିଁ।
ହଁ, ଆଜି ମୋ ପାଇଁ ଭାଜିଦବ, ମୁଁ ପଖାଳ ଭାତ ଏନେ ଖାଇବି।
ଆଜି କରେ ନାଇଁ? ହଁ।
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 ଏଇ ଶାଗ ଆଉ ଆଳୁ ଗୋଲ ଗୋଲ କରି ଭାଜିବ।
ହଁ, ଧୋଇ ଦେଇଛି। ଗୋଟା ମୁଁ ଧୁଏ, କାଟିକି ଧୁଏନି, ମଳି ଏତେ ଛାଡ଼ିବନି ବୋଲି। ଏଟାକୁ ମୁଁ ବାଛିବି। ଓ ଆଜି ମୁଗ ଅନୁସାରେ ଆମେ 2 ଜଣ, ଭଲ ଲାଗିବ। ମୁଗ ନଡ଼ିଆ ଦେଇ କରିବା, ଭଲ ଲାଗିବ। ଏଇଟା ନେ, ପାଣି ଦେଇକି ଭଲ।
ଏତିକା ଶାଗ ଏତିକି ମୁଗ ହେଇଯିବ କି?
ହୁଁ, ଏବେ 2.5 କପ୍ ନେଲେଣି, 2.5 କପ୍। ତୁ ଏଟା ନେଇକିରି ଭଲ କି ଧୋଇକିରି ଡେକ୍ଚିରେ ବସେଇଦେ। ଏଟା ଫୁଟୁଥିବ। ଦର ସିଝା ହେଲେ ଏଇ ଶାଗଟାକୁ କାଟିବା, ଏଥିରେ ପକେଇବା। ତୋତେ କଟା ଶିଖେଇବି। ତୁ ତ କଟା ଶିଖିଲୁନି, ଆସେ।
ଦଉଛି।
ଏଟା ଛିଡ଼ା, ଏଟା ଛିଡ଼େଇଲୁ। କଖାରୁ ଶାଗ କେମିତି ଖାଆନ୍ତି? ଲୋକ ଅଳସୁଆ ଯୋଗୁଁ ଖାଆନ୍ତିନି। ଏଥିରେ ବହୁତ ଭିଟାମିନ୍। ଭିଟାମିନ୍ କ'ଣ?
ଏ B C.
A B C ନୁହଁ, ଏଥିରେ ହେଉଛି ଭିଟାମିନ୍ ଏ। ତୁ କହୁଥିଲୁ ବା କ'ଣ?
ଆଖିକି ଦୁଶିବ।
ଆଖିକି ଦିଶିବ ଭିଟାମିନ୍ ଏଟା।
ଆମର ତ ଏଇଟାରେ ହେଇଛି କାହିଁରେ?
ହୁଁ?
ଏ ଯୋଉ କୁଣ୍ଡରେ ତ କେତେ ଯାକ ହେଇଛି।
ଏଇଟା ଦେଖ, ଏଇଟା ଧ, ଏଇଟା ଧ। ମୁଁ କେମିତି କରୁଛି ଏମିତି କରିବୁ। ଏମିତି ଛିଡ଼ା, ଏମିତି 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 ପତ୍ର କାଢ଼, ଏମିତି। ହଁ, କାଢ଼ିଲୁ? ଏମିତି ଦେଖେ, ଏଟା କାଢ଼ିଦେଲେ ଟେଷ୍ଟ ଲାଗିବ। କଷ୍ଟ କଲେ କଷ୍ଟ କଲେ କଷ୍ଟ କଲେ କ'ଣ?
ତମେ ତ ମୁଁ ତ କାଢି ପାରୁନି। କଷ୍ଟ ମିଳିବ।
ହଁ, ଭଲ ଟେଷ୍ଟ ହବ।
ତମେ ତ କରିକି
ଆଉ ଏଗୁଡ଼ା ତତେ ତୁ ଆଜି ଶାଗଟା ପୁରା କାଟିବୁ। ତତେ ଏଇଟା ଏତିକି ଏତିକି ନେ, ତତେ ଶିଖେଇଦେଲି। ଏଇଟା ଏଇ ତ ଏମିତି। ଏଇଟା ଧର, ଦିଟା କାଟୁଛି, ରହ। ଏଇଟା ମୁଁ କାଟୁଛି, ତୁ ରହ। ଏଇଟା ରହ, ସେଠୁ ସରୁ। ହଁ, ସେଠୁ କାଟ ଏମିତି। ରହ। କାଢ଼ିଲୁ? ଏମିତି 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 ସୂତା।
ଥୋବଡ଼ା।
ଏମିତି ଏମିତି ଏ ନାଡ଼ରୁ ବି ଥୋବଡ଼ା କାଢ଼ିବୁ।
ହଁ, କାଢୁଛି।
ବୁଝିଲୁ?
ମୁଁ ବନେଇକି କାଟିଦେବି ମ।
ଚୋପା ଲଗେଇକି କଟାଯିବ, କାହିଁକି ସ୍ୱାଦ ଲାଗିବ।
ସୋରିଷ ତେଲରେ ଭାଜିବ।
ସୋରିଷ ତେଲରେ। ଆଉ ଭଲ କି ଚକଟିକିରି ଏଟା ଧୁଆ ହେଇଛି। ଏମିତି ଗୋଲ ଗୋଲ କରି।
ଆଜି ପଖାଳ ଭାତ, ଆଳୁ ଭଜା, ଶାଗ ଭଜା ଖାଇବି ଆଉ।
ଏମିତି ଗୋଲ ଗୋଲ କରି କଟାଯିବ, ବୁଝିଲୁ? ବସେଇଦେ, ସେ ତାର ସିଝୁଥିବ। ଭଲ କି ଦେଇଛୁ?
ହଁ।
ଭଲ ଦେଇଛୁ। ଗୋଟେ ଘୋଡ଼େଇ ଦେ, ଘୋଡ଼େଇ ଦେଲେ ଶୀଘ୍ର ହେଇଯିବ। ଆଳୁଟାକୁ ଭଲ କି ଛାଣିବୁ। ଭଲ କି ଛାଣିକିରି ଲୁଣ ହଳଦୀ ଗୋଳା। ସେଥିରେ ତେଲ ମୁଁ ପକଉଛି, ତେଲ ପକଉଛି।
ଦିଅ, ମୁଁ ପକେଇଦେବି।
ହଁ, ଏଇ ପକା, ତେଲ ପକା। ତେଲ ଟିକେ ଭଲ କି ପଡ଼ିବ। କାହିଁକି କହିଲୁ? ଚୋପାଟା ପୋଡ଼ ପୋଡ଼ ହବ। ଆମେ ଟିସୁ ପେପରରେ ସୋକ୍ କରିଦେବା। ତୁ ତେଲ ତେଲିଆ ଖାଇବୁ ନା କ'ଣ? ତତେ ତେଲ ତେଲ ଭଲ ଲାଗେ।
ଏତିକି?
ହଁ, ଏତିକି। ସୋରିଷ ଫୁଟା। ହଁ, ପକା ଶୁଖିଲା ଲଙ୍କା ଆଉ ଇଏ ପକା, ସୋରିଷ ପକା।
କଞ୍ଚା ଲଙ୍କା ପକଉଥିଲ।
କଞ୍ଚା ଲଙ୍କା ତୁ ଜାଣିନୁ କି ଏଇଟା ବାସନା ହୁଏ ଶୀଘ୍ର। ଆରେ, ଶୁଖିଲା ଲଙ୍କାଟା ଆଗେ ପଡ଼ିଥାନ୍ତା ନା, ସୋରିଷ ଗୁଡ଼ା ପୋଡ଼ିଯିବ, ପୋଡ଼ିଯିବ। ଦେଖ, ଏପଟେ ଡାଲି, ଶାଗ ପାଇଁ ଡାଲି ସିଝୁଛି। ଶୀଘ୍ର କଲୁ। ଆଳୁଟାକୁ ପକେଇଦେବା। ମୁଁ ପକେଇଦେଲି ଆଳୁ, ହେଲା। ଆଳୁଟା ଘାଣ୍ଟି ଦେ। ଏଇଟା ଘାଣ୍ଟି ଦେଲୁ, ଏଇଟା ଘୋଡ଼େଇ ଦେ। ଏଇଟା ନା ଟିକେ ଜୋରରେ ଜଳୁ, ପୋଡ଼ ପୋଡ଼ ହବ। ହଁ, ୟାର ପାଣି ଟିକେ ମରି ଆସିଲାଣି। ଏଥିରେ ଟିକେ ପାଣି ଦେଇଦେବା। ଦେଲୁ ପାଣି? ଦେଖେଇଲୁ? ହଁ।
ଏତିକି?
ପାଣି ଅଜଳ ଅଜଳ, ଶାଗଟା ସିଝିବ। ପକେଇଦେ, ପକେଇଦେ, ସବୁ ଶାଗ ପକେଇଦେ। ହଁ ସୁନିତା, ଆମେ ସେ ଡାଙ୍ଗ ଗୁଡ଼ା ପଡ଼ିବ। ପକେଇଦେ।
ଏଥିରେ ପକେଇଦେବି?
ହଁ, ସେଥିରେ ପଡ଼ିବ। କେମିତି କଖାରୁ ଶାଗ ହେଉଛି ଶିଖୁଛୁ?
ହଁ।
ଏଇଟା ଭାରି ବହୁତ ଭିଟାମିନ୍।
ଆଉ ଶାଗ ପକେଇଦେବି?
କ'ଣ? ହଁ, ଶାଗ ପକେଇଦେ ଏକାଠି ଦିଟାଙ୍କ। ବହୁତ ଭିଟାମିନ୍। କ'ଣ କ'ଣ ହବନି କି ରୋଗ ହବନି?
ଏଇ ଯୋଉ ଇଏ।
କ'ଣ?
ଆଖିକି ଦୁଶିବ।
ଆଖିକି ଦିଶିବ? ତତେ ଏଟା କିଏ କହିଲା ଶାଗ ଖାଇଲେ ଆଖିକି ଦିଶିବ?
ହଁ, ଆମେ ଜାଣିଛୁ ନା।
ହଁ, ତୁ ଜାଣିଛୁ ଭିଟାମିନ୍ ଏ ଅଛି ଶାଗରେ। ୟା ଫଳ ଯେ ପମ୍ପକିନ୍ କହନ୍ତି, ସେଟା କ'ଣ କଖାରୁ, ବୋଇତି କଖାରୁ, ଭିଟାମିନ୍ ଡି ଅଛି, ତାକୁ ବି ଖାଇବୁ। ଏଟା ଘାଣ୍ଟି ଦେ, ଘାଣ୍ଟି ଦେ।
ଯାଉ।
ଏଠି ଘୋଡ଼େଇ ଦେ, ଆଣି ଗୋଟେ ଘୋଡ଼େଇ ଦେ, ଗୋଟେ ଆଣି ଘୋଡ଼ା। ଘୋଡ଼େଇ ଦେଲୁ?
ହଁ।
ହେଇଯିବ। ଆରେ, ଘୋଡ଼େଇ ଦେଲୁ, ଲୁଣ ତ ପଡ଼ନି।
ନାଇଁ।
ଆଣେ କାଢ଼େ, ଲୁଣ ପକେଇଦେବା।
ହଁ, କେତେ?
ହଁ, ଆମର ଆମେ ଯେତିକି ଟେଷ୍ଟ ଅନୁସାରେ, ତୁ ଆଣେ ଦେଖା କେତିକି ଲୁଣ ମୁଁ ପକେଇ ଦେଉଛି। ଏତେ ଦେଖିବା, ମୁଁ ଟିକେ ପକଉଛି। ଶାଗରେ କ'ଣ କହନ୍ତି, ଶାଗ ହେଇଥିବ ଅଲଣା।
ଅଲଣା ହେଇଥିଲେ ଭଲ।
ଆଉ ମାଛଟା କ'ଣ କହନ୍ତି, ଲୁଣିଆ ହେଇଥିଲେ ଟିକେ ମୁଖ ଲୁଣିଆ ଶାଗରେ ଅଲଣା।
ଟିକେ ପକା।
ଏତିକି ପକେଇବା। ହଁ, ଯା ପକେଇଦେଲେ ସବୁ। ଆଉ ଘାଣ୍ଟିବାନି?
ହଁ, ଆଉ ନଡ଼ିଆ ପକେଇବନି?
ନଡ଼ିଆ ଏଇଲା କି ନୁହଁ, ଏଇଟା ସିଝୁ ବଘାରିଲା ବେଳକୁ ହେଲା।
ଏଇଟା ନଡ଼ିଆ ବି ସିଝିବ ବା।
ଶିଖୁଛୁ ତ? ହଁ, ନା, ନଡ଼ିଆ ସିଝିବନି। ନଡ଼ିଆ କଟି ଦବି ଆସିଛି କି ନାହିଁ, ତାକୁ ଟିକେ ଘାଣ୍ଟି ଦେବା। ଏଇଟା ଘାଣ୍ଟି ଦେବା। ହଁ, ଦେଖ କେତେ ସୁନ୍ଦର ହେଲା। ତାପରେ ସୁନିତା ଦେଖିଲୁ, ମୁଁ ଘାଣ୍ଟି ଦେଲିଣି। ସୁନିତା, ତୁ ଆସିବୁ। ଆଉ ଟିକେ ଘୋଡ଼େଇ ଦେବା, ଆଉ ଟିକେ ଘୋଡ଼େଇ ଦେଉଛି। ହବ, ହେଇ ଆସିଲାଣି କଣିଆ ଶାଗ। ହଁ ସୁନିତା, ଦେଖିବା ଆଳୁ ଭଜା କେତେ ଦୂର ଗଲା। ଆରେ।
ବଢିଆ ହେଇଛି ଆଉ।
ବଢ଼ିଆ ହେଇଛି। ଓଲଟାରେ ତୋର ତ ଖାଲି ସବୁ ବଢ଼ିଆ ହେଇଛି।
ଓଲଟେଇ ଦଉଛି।
ହଁ, ଗ୍ୟାସଟା ବନ୍ଦ କରିଦେଉଛି।
ହଁ, ସିଝି ଯାଇଛି ପୁରା।
ସିଝି ଯାଇଛି ନା? ଏଇ ପୋଡ଼ ପୋଡ଼। ମୁଁ ଦେଖ ଏତେ ତେଲ ଖାଇବିନି, ସେ ଯେଉଁ ଟିସୁ ପେପର ଆଣେ ମୋର। ତୋର ହିଁ ତେଲ ତେଲିଆ ନା କ'ଣ?
ହଁ, ମୁଁ ଟିକେ ତେଲ ତେଲିଆ ମତେ ଭଲ।
ଆଉ ସେପଟ ଶାଗ କେତେ ଦୂର ଗଲା କ'ଣ ଦେଖିଲୁ?
ହଁ, ବଢିଆ ସିଝି ଯାଇଛି।
ସିଝି ଯାଇଛି, ତାକୁ ବଘାରିବା। ହେଁ।
ହଁ।
ଚାଲ, ଏଇଟା ସୁନିତା ଦେଖ, ଭଲ କରି ଘାଣ୍ଟିବାକୁ ହବ। ଚିମୁଟା ଆଣେ, ହାତରେ ପଡ଼ିଯିବନି।
ହଁ, ପଡ଼ିବ ନା।
ଚିମୁଟା।
ଡର ଲାଗିଯାଉଛି।
ଚିମୁଟା ଦେଖିବା କେତେ ଦୂର ଗଲା ଏଇଟା। ହଁ, ବଢ଼ିଆ ହେଇଛି। ତାପରେ ଏଇଥରେ ଏବେ ଆଣ, ନଡ଼ିଆ ପକେଇବା। ନଡ଼ିଆ ନେଇଆ। ହଁ, ନଡ଼ିଆ ପକେଇଲୁ?
ସବୁ ଅଜାଡ଼ି ଦେବି?
ହଁ, ସବୁ ଅଜାଡ଼ି ଦେ। ଟେଷ୍ଟ ଲାଗିବ ନା ନଡ଼ିଆ ପା ପୁରୀ ବାଲା ତୁ ଜାଣିଛୁ। ନଡ଼ିଆ ନହେଲେ ଭଲ ଲାଗିବନି। ଏଟାକୁ ଘୋଡ଼େଇ ଦେବା। ନଡ଼ିଆ ଟିକେ ପଡ଼ିବ।
ହେଲା।
ତାପରେ କ'ଣ ଦେଇ ବଘରା ହବ କହିଲୁ? ଅରୁଆ କ'ଣ ବଘରା ହବ?
ଇଏ।
ସୋରିଷ, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ଏ ଡେକ୍ଚିଟା ଓହ୍ଲେଇ ଦେ। ସେଥିରେ ଶାଗ ବଘାରି ଦେ। ତା ମୋ ଫୁଟା ଷ୍ଟାଇଲ୍ ଦେଖ। ଆଗେ ଶୁଖିଲା ଲଙ୍କା ପକା। ଘିଅ ପଡ଼ୁନି କାହିଁକି? ପଡ଼ିଯିବ ଘିଅ।
ଓହୋ।
ଦେଖ, ଶୁଖିଲା ଲଙ୍କା ପକା।
ହଁ, ସବୁ ପକେଇବି?
ହଁ, ଶୁଖିଲା ଲଙ୍କା ତିନିଟା ପକା, ଗୋଟା ଗୋଟା ଦେଖି ପକା, ଗୋଟେ ଛିଡ଼ା ଶୁଖିଲା ଲଙ୍କା ପକା।
ଘିଅ ପକେଇବି?
ନା, ଶୁଖିଲା ଲଙ୍କା ପକା। ଜୋରରେ ଜଳେଇ ଦେ। ଆଉ ଗୋଟେ ଗୋଟେ ଛିଡ଼େଇ ଦେ।
ହଁ, ଛିଡ଼େଇଛି।
ଶୁଖିଲା ଲଙ୍କା କାହିଁକି ହଉଛି? ବାସନା ହବ, ତୁ ତ ଜାଣିଛୁ। ସୋରିଷ ପକା। ଏ ଫୁଟୁଛି ସୋରିଷ।
ଏ ପ୍ଲେଟରେ।
ଏଟାରେ ଜାଣିଛୁ, ରସୁଣରେ ଇଏ କରାଯାଏ, କ'ଣ କହିଲୁ? ରସୁଣ ବି ବଘାରନ୍ତି। କିନ୍ତୁ ତୁ ପା ଆଜି ଉପାସ କହିଲୁ।
ଆଉ ରସୁଣ ପକେଇବନି? ହଁ।
ଅରୁଆରେ ଗୁଆ ଘିଅ ପକା ହବ। ଗୁଆ ଘିଅ ପକା।
ହଁ, କେତେ ପକେଇବି?
ଚାମଚ, 2 ଚାମଚ ଦେ, ଦେ 2 ଚାମଚ। ଦେଖୁଛୁ, ସାଙ୍ଗେ ସାଙ୍ଗେ ପୋଡ଼ି ଯାଉଛି।
ହେଲା।
ଆଉ ଗୋଟେ ଚାମଚ ଦେ, ଆଉ ଗୋଟେ ଚାମଚ।
ନାଇଁ, ଏତେ କାଇଁ ଦେବା ଯେ?
ଘିଅ ଭଲ, ଘିଅ ଖାଇବା ବହୁତ ଭଲ। ଏବେ ଶାଗଟାକୁ ପକା। ଏବେ ଶାଗଟାକୁ ଦେଖେ, ଶାଗଟା ହଁ ପକେଇଦେ। ଘୋଡ଼େଇଥାନ୍ତୁ ନା? କାହିଁ କହିଲୁ ଘୋଡ଼େଇ ଦିଆହେଲା?
ବାସନାଟା ରହିବ।
ହଁ, ବାସନାଟା ରହିବ। ଏବେ ସବୁ କମ୍ପ୍ଲିଟ୍ ହେଇଗଲା, ପଖାଳର ଆୟୋଜନ କର। ତ ଏଟା ଦେଖିବା। ଏଇ ବାহ, ବଢ଼ିଆ ହେଇଛି। ଦେଖ ଶାଗ କି ସୁନ୍ଦର ହେଇଛି। ଘାଣ୍ଟି ଦେ। ଘାଣ୍ଟି ଦେ। ଢେର ସାରି ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ।
ଲାଇକ୍ କର ଆମକୁ। କର।
ସବସ୍କ୍ରାଇବ୍ କରନ୍ତୁ, ଭ୍ୟୁ ବଢ଼ାନ୍ତୁ।
ଦେଖ ଆମର କେମିତି ହେଇଛି ବାରିର ଶାଗ।
ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ଢେର ସାରି ଲାଇକ୍ କରନ୍ତୁ। ହେ ଆଣେ ବାଉଲ। ଏଇ ବାଉଲ, ଏଥର କାଢ଼େ ଶାଗ। ଏଥର କାଢ଼େ। କାଢ଼େ।
ଆଠୁ।
ହଁ, କାଢ଼େ, ପୁରା ସବୁ କାଢ଼େ। କାଢ଼ୁଛୁ?
ହଁ।
ହଁ, ସାଇଜ୍ କରି କାଢ଼େ। ହେଇଗଲା। କଖାରୁ ଶାଗ ପ୍ରସ୍ତୁତି। କଖାରୁ ଶାଗ, ମୁଗ, ନଡ଼ିଆ। ତା ସହିତ ଖାଇବା ଦହି ପଖାଳ। ତା ସହିତ ଆଳୁ ଭଜା। ଆ ଖାଇବୁ, ବାଡ଼ି ଦେଇଛି ଆ।
ହଁ, ଯାଉଛି।
ହୁଁ, ଏଇଠି।
ବଢିଆ ହେଇଛି ଆଉ।
ତୁ ନ ଖାଉଣୁ, ବଢ଼ିଆ ହେଇଛି, ତୁ ଖା।
ଏଇ ଯୋଉ ସଜେଇଛ ନା, ସେଥିପାଇଁ।
ସଜେଇ କ'ଣ, ତୁ ତ ଖାଉ ସେମିତି। ଆଉ କେମିତି ଲାଗୁଛି କଖାରୁ ଶାଗ?
ଭଲ ଲାଗୁଛି।
ତ ଆମ ବାଡ଼ିର। ବହୁତ ଭିଟାମିନ୍, ଆଣ୍ଟି ଅକ୍ସାଇଡ୍ ଅଛି କଖାରୁ ଶାଗରେ। ନଡ଼ିଆରେ ମାଙ୍ଗାନିଜ୍ ଅଛି, ପ୍ରୋଟିନ୍ ଅଛି, ହାଡ଼ ଶକ୍ତ ହୁଏ ନଡ଼ିଆ। ତେଣୁ ଏଇ ମୁଗ ନଡ଼ିଆ ଶାଗ ବହୁତ ଭଲ। ମୁଗରେ କ'ଣ ଅଛି?
ମୁଗରେ ଅଛି ଇଏ।
କ'ଣ କହ?
ଏଇ ଯୋଉ
ଫାଇବର ଅଛି। ହଁ, ଫାଇବର ଅଛି, ପ୍ରୋଟିନ୍ ଅଛି ପ୍ରଚୁର ମାତ୍ରାରେ। ତେଣୁ ଏ କଖାରୁ ନଡ଼ିଆ ଶାଗ ଖାଇଲେ ବହୁତ ଦେହ ପାଇଁ ଭଲ। ଆଳୁ, ତୁ କ'ଣ କହୁଥିଲୁ? ଆଳୁ କ'ଣ?
ଆଳୁ ଯୋଉ ଖାଉଛନ୍ତି।
ଆଳୁ ଭଲ, ତୁ କ'ଣ କହିଲୁ?
ଆଳୁ ବା ଡାଇବେଟିସ୍ ହବ।
ଡାଇବେଟିସ୍ ଯାହାର କହନ୍ତି ଭାତରେ ବି ସୁଗାର ଅଛି, ଆଳୁରେ ବି ସୁଗାର ଅଛି, ରୁଟିରେ, ଅଟାରେ ବି ଅଛି ସୁଗାର।
ତମେ ତ ଡାଲିର ଯୋଉ ଫେଣ କାଢୁଛ କଣ ପାଇଁ?
ସେଟା କହନ୍ତି ୟୁରିକ୍ ଏସିଡ୍ ଥାଏ ବୋଲି। ଓ, ତୁ ମାର୍କ କରିଛୁ ନା? ହଁ, ମୁଁ ଡାଲିର ଫେଣ କାଢ଼ିଦେଲେ।
ଆମେ କାଢୁନୁ, ଆମେ ସେମିତି ବସେଇ ଦଉଛୁ।
ତୁ ଶିଖିବୁ ନା? ତୁ ବା ଶିଖୁଛୁ।
ହଁ, ଶିଖୁଛି ଯେ ମୋର କଣ ମନେ ପଡୁଛି?
ତୋର ମନେ ପଡୁଛି?
ହଁ, କରିବି।
ତୁ ଆଜି ଶିଖିଲୁ କଖାରୁ ଶାଗ?
ହଁ।
ହେଁ, ତୁ ଆଜି କଖାରୁ ଶାଗ ଶିଖିଛୁ?
ହଁ, ହଁ, ଶିଖିଗଲି।
ପୁରା ଶିଖିଗଲୁ? ହଉ, ତୁ ଖା, ଏନ୍ଜୟ କରିକି ଖା, ଦହି ତୋରାଣି ପିଇ ଖରା।